ତାପରେ ଆପଣଙ୍କର ମୋଦି ସରକାରଙ୍କର ବି ଆନ୍ତରିକତା ନାହିଁ ଲୋକପାଳ ନିଯୁକ୍ତି କରିବାରେ।
ମୁଁ ଆମର ଭାଇ ଯେଉଁ ଛାଡ଼ିଛନ୍ତି ସେଇଠୁ କଥା ଆରମ୍ଭ କରିବା ଚାହୁଁଛି।
ହୁଁ ହୁଁ
ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର।
ହୁଁ
ସବୁ ଗଣତନ୍ତ୍ର ରାଷ୍ଟ୍ର ତିନିଟି ବିଷୟ ଉପରେ ଗଣତନ୍ତ୍ର ପ୍ରତିଷ୍ଠା ଥାଏ: ସହଯୋଗିତା, ସହଭାଗିତା ଏବଂ ସ୍ୱଚ୍ଛତା।
ହୁଁ ହୁଁ
ଏବଂ ସ୍ୱଚ୍ଛତା ହେଉଛି ମୁଖ୍ୟ ବିଷୟ।
ହୁଁ
ଏବଂ ସ୍ୱଚ୍ଛତା ପାଇଁ ଆନୁଷ୍ଠାନିକ ଭାବରେ ଯଦି କୌଣସି ଅନୁଷ୍ଠାନ ସ୍ୱଚ୍ଛତାକୁ ବଜାୟ ରଖିବାକୁ ଚେଷ୍ଟା କରିବ, ତାହେଲେ ସେଟା ଲୋକପାଳ ବିଲ୍।
ହୁଁ ହୁଁ
ଏବଂ 2013 ମସିହାରେ ଲୋକପାଳ ଆଇନ ପ୍ରଣୟନ ହେଲା ପରେ ପାର୍ଲାମେଣ୍ଟରେ ସେତେବେଳେ ତରବରିଆ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକି ବିଜେଡି ସରକାର ଫେବୃଆରୀ 14 2014ରେ ଏ ବିଲ୍ଟା ଆଣିଥିଲେ ଏବଂ ସାଙ୍ଗେ ସାଙ୍ଗେ ଏ କଥା ହେଇଯିବ ବୋଲି, ବହୁତ ଅଳ୍ପ ସମୟ ଆମେ କରିଦେବୁ ବୋଲି, ସ୍ୱଚ୍ଛତା ବିଷୟରେ କରିବୁ ବୋଲିକରି ସେ କଥା ଆଲୋଚନା କରିଥିଲେ।
ହୁଁ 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 ହୁଁ
ଏବଂ ତାହା ରାଷ୍ଟ୍ରପତି ଅନୁମୋଦନ କରୁ କରୁ ପୁରା ଡିସେମ୍ବର 2015 ଜାନୁଆରୀରେ ହେଲା।
ହୁଁ ହୁଁ ହୁଁ
କିନ୍ତୁ ବିଗତ 3 ବର୍ଷ ମଧ୍ୟରେ ସରକାରଙ୍କର ଆନ୍ତରିକତା ନାହିଁ।
ହୁଁ ହୁଁ
କାରଣ ତାପରେ ପରେ ଚିଟଫଣ୍ଡ ଦୁର୍ନୀତି କଥା ହଉ, ତାପରେ ପରେ ଆପଣଙ୍କର ଏଇ ଯେଉଁ ବ୍ରହ୍ମ ବିଭ୍ରାଟ କଥା ହଉ, ତାପରେ ପରେ ଯଦି ଶାହା କମିଶନ ରିପୋର୍ଟ କଥା ହଉ, ଆଉ ଗୋଟେ କଥା, ଆଉ ଗୋଟିଏ ମାନେ ତଦନ୍ତକାରୀ ସଂସ୍ଥା ଆସୁ ଏବଂ ଲୋକ କମ୍ପ୍ଲେନ୍ କରନ୍ତୁ, ସେ କଥା ସରକାରଙ୍କର ଆନ୍ତରିକତା ନଥିଲା।
ହୁଁ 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 କେନ୍ଦ୍ର ସରକାର କୋଉ କରପସନକୁ ଡରୁଛନ୍ତି?
ଯଦି ଆନ୍ତରିକତା ଥିଲା,
କେନ୍ଦ୍ର ସରକାର କାହିଁକି ଲୋକପାଳ ଏପର୍ଯ୍ୟନ୍ତ ନିଯୁକ୍ତି ଦେଲେନି?
ଯେଉଁ କଥା କହିଲେ ଯେ ଷ୍ଟାଣ୍ଡିଂ କମିଟି ପାଖରେ ସେ କଥା ଅଛି, ରିପୋର୍ଟଟା ଅଛି ଏବଂ
ହଁ ହୁଁ ହଁ, କ'ଣ ରିପୋର୍ଟ ଅଛି? କୋଉ ରିପୋର୍ଟଟା ଅଛି? କ'ଣ ପାଇଁ ହେଇପାରୁନି ଲୋକପାଳ?
ଲୋକପାଳ ବିଲ୍ ସାର୍ଚିଂ ରିପୋର୍ଟଟା ଅପୋଜିସନ ଲିଡର ନାହାନ୍ତି
କ'ଣ ପାଇଁ ହେଇପାରୁନି? କ'ଣ ପାଇଁ ହେଉନି? ଅପୋଜିସନ ଲିଡର ନାହାନ୍ତି, ସେଟା ଆମେଣ୍ଡମେଣ୍ଟ ହେଇପାରିବନି।
ନା, ଆମେଣ୍ଡମେଣ୍ଟ ହେଇପାରିବ, କାହିଁ ହେଇପାରିବନି?
ହଁ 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 ହଁ, କାହିଁକି ହେଇନି?
ଜଷ୍ଟିସ୍ ଗୋଗୋଇ 2016ରେ ସେ କଥା କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କ୍ଲାରିଫିକେସନ ଆସିନି। ନା, ସର୍ଚ୍ଚ କମିଟି ପାଖରେ ସେଇଟା ଅଛି, ଗଣତନ୍ତ୍ର ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଅଛି,
ଆଚ୍ଛା, ଆପଣଙ୍କ ଆନ୍ତରିକତା ଅଛି। 4 ବର୍ଷ 2000 ଆପଣ ଆସିକି ଇଲେକ୍ସନ ଇୟର ହେଲାଣି, 5 ବର୍ଷ ଭିତରୁ ସେଇ ଭିତରେ ସେଥିରେ ଆମେଣ୍ଡମେଣ୍ଟ, ସେଥିରେ ଆଉ ଗୋଟେ ଆମେଣ୍ଡମେଣ୍ଟ ହେଇସାରିଲାଣି।
ନିଶ୍ଚିତ ଆନ୍ତରିକତା ଅଛି। ନା, ଆନ୍ତରିକତା ଅଛି ଏବଂ ପାର୍ଲାମେଣ୍ଟରେ ଯେତେବେଳେ ପର୍ଯ୍ୟନ୍ତ ଲୋକ ମାନେ ଯେମିତି
ହଁ ହୁଁ, ନାଇଁ, ରାଜ୍ୟ ସରକାରଙ୍କ ପାଇଁ ପ୍ରୋସେସ, କିନ୍ତୁ ଆପଣଙ୍କ ବେଳକୁ ସେଟା ପ୍ରୋସେସ ନୁହଁ।
ନିଶ୍ଚିତ ପ୍ରୋସେସ୍ ନା, ସେ ପ୍ରୋସେସ୍ ପାଇଁ ତ ଷ୍ଟାଣ୍ଡିଂ କମିଟିରେ ଅଛି ଏବଂ ତାକୁ ସୁପ୍ରିମକୋର୍ଟ ତଦାରଖ କରୁଛି ଏବଂ ଜଷ୍ଟିସ୍ ଗୋଗୋଇ ତଦାରଖ କରିକି ତା ବିଷୟରେ କଥା ବି ରଖିଛନ୍ତି।
ଓକେ। ହୁଁ ହୁଁ ହୁଁ, ନାଇଁ, ଆପଣ 2017ରେ ଆଫିଡେଭିଟ୍ କରିଥିଲେ, କେନ୍ଦ୍ର ସରକାର କହିଲେ ଆମେ କରିପାରିବିନି ଲୋକପାଳ, ସେଥିରେ ଅପୋଜିସନ ଲିଡର ନାହାନ୍ତି।
ହଁ,
ଆପଣ କ'ଣ 2000, ତାମାନେ ଅପୋଜିସନ ଲିଡର ଯେପର୍ଯ୍ୟନ୍ତ ନଥିବେ ସେତେ ପର୍ଯ୍ୟନ୍ତ ଭାରତରେ ଲୋକପାଳ ନିଯୁକ୍ତ ହେଇପାରିବେନି, କରେକ୍ଟ?
ନା, ସେମିତି ନୁହେଁ। କିନ୍ତୁ ଆଉ ଗୋଟେ ବିଷୟ ଅଛି, ଯେତେବେଳେ ସମ୍ବିଧାନରେ ନିୟମ ଅଛି ଯେ 10%ରୁ କମ୍ ମେମ୍ବର ଯଦି ଲୋକସଭାରେ ଅଛନ୍ତି, ସେ କଥା ହଁ, ତାହେଲେ ତାର ତର୍ଜମା ଚାଲିଛି ନା, ତାର ତର୍ଜମା ଚାଲିଛି।
ହଁ, ହୁଁ, ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରୁଛି, ଯଦି ଭାରତବର୍ଷରେ କେବେ ବିରୋଧୀ ଦଳ ନେତା କେହି ହେଇପାରିବେନି, ତାମାନେ ଲୋକପାଳ କେବେ ନିଯୁକ୍ତ ହେବେନି? ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବି। ପ୍ରଥମେ ରାଜ୍ୟ କଥା ଆସିବା। ଲୋକାୟୁକ୍ତ ନିଯୁକ୍ତ 2014ରେ ବିଧାନସଭା ପାରିତ ହେଲା, 2015 ରାଷ୍ଟ୍ରପତି ଅନୁମୋଦନ ଦେଲେ। ପ୍ରକୃତରେ ଏଇ ଯେଉଁ ଲମ୍ବା ପ୍ରୋସେସ୍, ଏଇଟା ଗୋଟେ ପ୍ରୋସେସ୍ ନା ଏଇଟା ଲୋକାୟୁକ୍ତ ଗଠନ ନେଇ ଆନ୍ତରିକତାର ଅଭାବ?
ଆପଣ କଥା କହିଲା ବେଳେ ଗୋଟେ ଆନ୍ତରିକତା ଶବ୍ଦ ଲଗାଉଛନ୍ତି।
ଆଜ୍ଞା
ଆମ ଗଣତନ୍ତ୍ରରେ ଯେକୌଣସି ବ୍ୟବସ୍ଥା ଅଛି, ଆନ୍ତରିକତା ହେଉଛି କେବଳ ଗାଦି ମାଡ଼ିବାର, ମାଡ଼ି ବସିବାର, ମୋ ବିରୁଦ୍ଧରେ କେହି କିଛି ନ କୁହନ୍ତୁ।
ଆଜ୍ଞା ଆଜ୍ଞା, ଓକେ,
ତ ନିଜ ଲୋକଟେ ନ ପାଇଲା ପର୍ଯ୍ୟନ୍ତ, ଲୋକାୟୁକ୍ତ ନିଜ ପସନ୍ଦର ନ ହେଲା ପର୍ଯ୍ୟନ୍ତ, ନିଜ ଭାବ ମୂର୍ତ୍ତିକୁ ରକ୍ଷା କରିବା ଭଳିଆ ଲୋକ ନ ପାଇଲା ପର୍ଯ୍ୟନ୍ତ ଗୁଡ଼ିଏ ଚାଲିଥିବ।
କରେକ୍ଟ,
ସେ କେନ୍ଦ୍ର କରୁଛି, ଇଏ ବି କରୁଛି, ଖୋଜୁଛନ୍ତି, ପାଉନାହାନ୍ତି ତାଙ୍କ ଲୋକ।
କରେକ୍ଟ, ଆଜ୍ଞା,
ଏଇଟା ହେଉଛି ତାର କାରଣ, ସେଥିପାଇଁ ସବୁ ଡେରି ହେଉଛି।
ହୁଁ
ବହୁତ ଆଇନ ଅଛି ଯେଉଁଟାକି ରୁଲ୍ ନ ହେଇକି ବି କାମ କରୁଛି, ପଛରେ ରୁଲ୍ ତିଆରି ହେଉଛି।
ହୁଁ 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 ହୁଁ
ରୁଲ୍ ହେବା ପାଇଁ ଏତେ ଡେରି କାହିଁକି ହେଉଛି? ଇଚ୍ଛା ଅନୁସାରେ ଏଗୁଡ଼ା ସବୁ ଡେରି ହୁଏ, ଏ ଡେରି କରିହେବ।
ହୁଁ ହୁଁ
ଯେଉଁ କାରଣରୁ ମାନେ ଉପା ସରକାର ଗଲା, NDA ସରକାର ଆସିଲା, ସେଇ ଆନ୍ଦୋଳନ ୟାରି ଉପରେ ଲୋକାୟୁକ୍ତ କେତେ ସିରିୟସ୍ ସେମାନେ ଅଛନ୍ତି ଏତେ ଜାଣିପାରୁନାହାନ୍ତି କେହି ନା ଚାହାନ୍ତିନି, କାରଣ ନିଜ ବିରୁଦ୍ଧରେ କିଛି ଦରଖାସ୍ତ ଆସିଲେ ଲୋକାୟୁକ୍ତ ସାଙ୍ଗେ ସାଙ୍ଗେ ଗ୍ରହଣ କରିବ, ଇନକ୍ୱାରି ଆରମ୍ଭ ହୋଇଯିବ।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ଆଉ ଏତେ ଗଣ୍ଡଗୋଳ ସବୁ ଅଛନ୍ତି ରୁଲିଂ ପାର୍ଟି ଏଠିକାର ସେଠିକାର ସବୁଠ ଯେ ଡରୁଛନ୍ତି, ଗୁଡ଼ିଏ ଆସିଯିବ ନା।
ହୁଁ ହୁଁ
ତେଣୁ ଘୁଞ୍ଚେଇ ଘୁଞ୍ଚେଇ ଯଦି 19 ପର୍ଯ୍ୟନ୍ତ ଚାଲିଯାଏ ତାହେଲେ ଆଉ କାମ କରିବାକୁ ଆଉ ପ୍ରଭାବ ପଡ଼ିବନି 19 ଉପରେ।
ହୁଁ ହୁଁ
ଏଇଥିପାଇଁ ଗୋଡ଼ି ଡେରି ଚାଲିଛି, ଆଉ ଡେରି ଆଉ କିଛି କାରଣ ନାହିଁ।
2 ମାସ ଡେଡଲାଇନ୍ ଦେଇଛନ୍ତି ସୁପ୍ରିମକୋର୍ଟ କହୁଛନ୍ତି।
ସୁପ୍ରିମକୋର୍ଟ ତ ସେମିତି ବହୁତ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ତ ଏକ୍ଜିକ୍ୟୁଟିଭ୍ ମାନେ କାମ କରିବେ ନା।
ଆଜ୍ଞା, କରେକ୍ଟ,
ସୁପ୍ରିମକୋର୍ଟ ଧରନ୍ତୁ ଆପଣ ଆରେଷ୍ଟ ଅର୍ଡ଼ର ଦେବ, ପୋଲିସ ଯଦି ନ ଆରେଷ୍ଟ କରିବ କ'ଣ କରିବ ସୁପ୍ରିମକୋର୍ଟ? କ'ଣ ନିଜେ ଆରେଷ୍ଟ କରିବେ?
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ସେ କହିଦେଲେ ଇଏ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ କାରଣ ଦେଖେଇବେ, ନହେଲେ କ୍ଷମା ମାଗିଦେବେ ସେ ସବୁକୁ, ଆମେ ଭୁଲ କରିଛୁ ବୋଲି।
ହୁଁ ଆଜ୍ଞା ଆଜ୍ଞା। ଏ ଯେଉଁ ନୋଟିଫିକେସନ ହେଇଛି ଯେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଲା ବୋଲି, ତାର କ'ଣ ମାନେ ଅଛି?
ଏ
ସେଇଟା କ'ଣ ତାର ଇମ୍ପାକ୍ଟ କ'ଣ ହେବ?
ସେଇଟା ଆଉ କିଛି କାରଣ ଖୋଜିବେ ଡେରି କରିବା ପାଇଁ।
ହଁ
ସେ ତ ଯଦି ଆପଣ ନିଜ ଲୋକ ଯେପର୍ଯ୍ୟନ୍ତ ନ ପାଇଛନ୍ତି, ବାଛିକିରି ଗୋଟେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ନୋଟିଫିକେସନ୍ ହେବନି, କିଛି କାମ ହେବନି।
ହୁଁ,
ସବୁ ଖୋଜା ଚାଲିଛି, ମାନେ ସେୟା ଖୋଜା ଚାଲିଛି। ଆପଣ ଯେକୌଣସି ଆପଏଣ୍ଟମେଣ୍ଟ ଦେଖନ୍ତୁ, ସବୁ ନିଜ ଲୋକ।
ଯୋଉ ଆଜ୍ଞା ଆଜ୍ଞା
ସିଆଡ଼େ ବିଜେପିର ସେ ତ RS କର୍ମୀକୁ ଗଭର୍ଣ୍ଣର କରିବେ, ତ ଏଠି ସେମିତି ନିଜ କର୍ମୀକୁ କରିବେ ଲୋକାୟୁକ୍ତ କି କ'ଣ ଗୋଟେ କରିବେ ଏମିତି।
ଆଜ୍ଞା ଆଜ୍ଞା,
ତା ଦେହରୁ ଖାଲି ଖୋଜିବେ, ଖାଲି କ୍ୱାଲିଫିକେସନ୍ ଥିବା ଦରକାର, ଆଉ ତ କିଛି ନାହିଁ।
ମାନେ ବିଳମ୍ବଟା ଗୋଟେ ବାହାନା।
ବିଳମ୍ବ ବାହାନା ଯେହେତୁ ନିଜ ଲୋକ ନ ମିଳିଛି, ଆପଣ ବହୁତ ବାହାରି ପଡ଼ିବ ନା।
ହୁଁ
ଯାହା କିଛି ଆପଣ ଦରଖାସ୍ତ ଦେଇ ଦେବେ କାହା ବିରୁଦ୍ଧରେ, ଲୋକାୟୁକ୍ତ ଗ୍ରହଣ କରିବ, ତାକୁ ଇନକ୍ୱାରି କରିବ।
ହୁଁ, କରେକ୍ଟ, ହୁଁ ହୁଁ ହୁଁ, ସେଥିପାଇଁ ମ୍ୟାକ୍ସିମମ୍ ରାଜ୍ୟରେ ବି ଲୋକାୟୁକ୍ତ ନିଯୁକ୍ତ ହେଉନାହାନ୍ତି।
ସେ ନଥିଲା ପର୍ଯ୍ୟନ୍ତ କେହି ଗ୍ରହଣ କରିବାକୁ ନାହିଁ ନା, କେହି କରୁନାହାନ୍ତି।
ସେ ଯଦି କେହି କରିଥିବେ, ତାଙ୍କ ନିଜ ଲୋକ ବାଛି ସାରିଥିବେ, ନହେଲେ କରିବେନି।
ସମସ୍ତଙ୍କର ଭୟ ରହୁଛି।
ଆଜିକାଲି ତ ସବୁ ନିଜ ଲୋକ ଉପରେ ଚାଲିଛି, ଗଣତନ୍ତ୍ର ତ ଚାଲିନି।
ଓକେ।
ନିରପେକ୍ଷ କିମ୍ବା ମେରିଟ୍ ବେସ୍ଡ ଏମିତି କିଛି ହେଉନି।
ହୁଁ।